ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଷ୍ଟ୍ରୋ ପଣ୍ଡିତ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟ।
ମେଷ ରାଶି, ଆଜି ଆପଣ ସାମାଜିକ ତଥା ସାର୍ବଜନିକ କ୍ଷେତ୍ରରେ ଲୋକମାନଙ୍କର ପ୍ରଶଂସା ପ୍ରାପ୍ତ କରିପାରିବେ। ଲକ୍ଷ୍ମୀଙ୍କର କୃପା ରହିବ। କୁଟୁମ୍ବ ଏବଂ ଦାମ୍ପତ୍ୟ ଜୀବନରେ ସୁଖ ଏବଂ ସନ୍ତୋଷ ଅନୁଭବ କରିବେ। ବାହନ ସୁଖ ମିଳିବ। ପ୍ରିୟ ବ୍ୟକ୍ତିଙ୍କର ପ୍ରେମ ପ୍ରାପ୍ତ କରିପାରିବେ। ବିଚାରରେ ଉଗ୍ରତା ଏବଂ ଆଧିପତ୍ୟର ଭାବନା ବଢ଼ିବ। ବୌଦ୍ଧିକ ଚର୍ଚ୍ଚାରେ ଭାଗ ନେବାର ସୁଯୋଗ ଆସିବ। ସମାନଧିକାରୀ ବ୍ୟବହାର ଆପଣଙ୍କ ପାଇଁ ଆବଶ୍ୟକତା ଅଛି। ବ୍ୟାପାରୀମାନଙ୍କ ସମୟ ଲାଭଦାୟକ ଅଟେ। ବୃଷ ରାଶି, ଶାରୀରିକ ମାନସିକ ସୁସ୍ଥତା ସହିତ ଆପଣ ନିଜର କାର୍ଯ୍ୟ ନିର୍ଦ୍ଧାରିତ ରୂପରେ ଆୟୋଜନ ପୂର୍ବକ ସମ୍ପୂର୍ଣ୍ଣ କରିପାରିବେ। ରୋଗୀ ବ୍ୟକ୍ତି ଆଜି ସ୍ୱାସ୍ଥ୍ୟର ସୁଧାର ଅନୁଭବ କରିବେ। ମାମୁଁଘର ପକ୍ଷରୁ ଭଲ ସମାଚାର ମିଳିବ। କାର୍ଯ୍ୟସ୍ଥଳରେ ସହକର୍ମୀମାନଙ୍କର ସହଯୋଗ ମିଳିବ। ରୋକିଥିବା କାମ ଆଜି ସମ୍ପୂର୍ଣ୍ଣ ହେବ। ମିଥୁନ ରାଶି, ନୂଆ କାର୍ଯ୍ୟଗୁଡ଼ିକର ପ୍ରାରମ୍ଭ କରିବା ପାଇଁ ଅନୁକୂଳ ଦିନ ଅଟେ। ଜୀବନସାଥୀ ଏବଂ ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଧ୍ୟାନ ରଖିବାକୁ ଉପଦେଶ। ଚର୍ଚ୍ଚା ବାଦ ବିବାଦ ସମୟରେ ମାନହାନି ନ ହେଉ, ଏହାର ଧ୍ୟାନ ରଖିବେ। ମହିଳା ମିତ୍ରମାନଙ୍କ ପଛରେ ଧନ ଖର୍ଚ୍ଚ ହେବ। ଶାରୀରିକ ଏବଂ ମାନସିକ ଅସୁସ୍ଥତା କାରଣରୁ ଉତ୍ସାହରେ କମି ଆସିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସାମାନ୍ୟ ରୂପରେ ସମୟ ଭଲ ଅଟେ। କର୍କଟ ରାଶି, ଆପଣଙ୍କ ମଧ୍ୟରେ ଆଜି ଆନନ୍ଦ ଏବଂ ଫୁର୍ତ୍ତିର ଅଭାବ ରହିବ। ମନରେ ଖନ୍ନତା ରହିବ। ଛାତିରେ ଯନ୍ତ୍ରଣା କିମ୍ବା ଅନ୍ୟ କୌଣସି କାରଣରୁ ଅସୁବିଧା ହେବ। ଅନିଦ୍ରା ଯୋଗୁଁ ଚିନ୍ତିତ ରହିବେ। ସାର୍ବଜନିକ ରୂପରେ ସ୍ୱାଭିମାନ ରଙ୍ଗ ନ ହେଉ, ଏହା ଧ୍ୟାନ ରଖିବେ। ଧନ ଖର୍ଚ୍ଚ ହେବ। ଜଳାଶୟ ନିକଟକୁ ନ ଯିବା ହିତକର ଅଟେ। ସିଂହ ରାଶି, ଆଜିର ଦିନ ଆପଣଙ୍କ ପାଇଁ ଶରୀରର ସତେଜ ଏବଂ ପ୍ରସନ୍ନତା ଅନୁଭବ କରିବେ। ମିତ୍ରମାନଙ୍କ ସହିତ ଅଧିକ ଘନିଷ୍ଠତା ଅନୁଭବ କରିବେ। ମିତ୍ରମାନଙ୍କ ଏବଂ ସ୍ୱଜନମାନଙ୍କ ସହିତ ଲଘୁ ପର୍ଯ୍ୟଟନ କିମ୍ବା ଯାତ୍ରା ହେବ। ଆର୍ଥିକ ଲାଭ ମିଳିବ। ପ୍ରିୟ ବ୍ୟକ୍ତିଙ୍କର ସାକ୍ଷାତ କରି ମନକୁ ଆନନ୍ଦିତ କରିବେ। ଭାଗ୍ୟ ବୃଦ୍ଧିର ପ୍ରବଳ ଯୋଗ ଅଛି। ନୂଆ କାର୍ଯ୍ୟ କିମ୍ବା ଯୋଜନା ସ୍ୱୀକାର କରିବା ପାଇଁ ଅନୁକୂଳ ଦିନ ଅଟେ। ସଙ୍ଗୀତ ପ୍ରତି ବିଶେଷ ରୁଚି ରହିବ। କନ୍ୟା ରାଶି, ପରିବାରରେ ସୁଖ ଶାନ୍ତି ଏବଂ କୁଟୁମ୍ବଜନଙ୍କମାନଙ୍କ ସହିତ ଆନନ୍ଦ ଆଜିର ଦିନକୁ ଖୁସି ବନାଇବ। ଆଜି ଆପଣଙ୍କର ମଧୁର ବାଣୀର ଯାଦୁ ଅନ୍ୟ ଲୋକମାନଙ୍କୁ ପ୍ରଭାବିତ କରିବ। ଯାତ୍ରାର ସମ୍ଭାବନା ଅଛି। ମିଷ୍ଟାନ୍ନ ସହିତ ମନପସନ୍ଦର ଭୋଜନ ମିଳିବ। ଆମଦାନୀ ରପ୍ତାନୀରେ ବେପାରରେ ଭଲ ଲାଭ ଏବଂ ସଫଳତା ମିଳିବ। ପରନ୍ତୁ ବାଦ ବିବାଦର ଚର୍ଚ୍ଚା, ଉଗ୍ର ବ୍ୟବହାର ନ ରଖିବାକୁ ଉପଦେଶ। ତୁଳା ରାଶି, ଆଜି ଆପଣଙ୍କର ରଚନାତ୍ମକ ଶକ୍ତି ପ୍ରକଟ ହେବ। ସୃଜନାତ୍ମକ ପ୍ରବୃତ୍ତି କରିବେ। ବୈଚାରିକ ଦୃଢ଼ତାରେ ଆପଣଙ୍କର କାର୍ଯ୍ୟ ସଫଳ ବନିବ। ଅଳଙ୍କାର, ବସ୍ତ୍ର, ମଉଜ ସଉକର ସାଧନ ତଥା ମନୋରଞ୍ଜନ ପଛରେ ଆଜି ଅର୍ଥ ଖର୍ଚ୍ଚ କରିବେ। ଆତ୍ମବିଶ୍ୱାସ ବଢ଼ିବ। ଜୀବନସାଥୀ ତଥା ପ୍ରିୟ ବ୍ୟକ୍ତିଙ୍କର ସାନ୍ନିଧ୍ୟ ରୋମାଞ୍ଚକ ଏବଂ ଆନନ୍ଦଦାୟକ ରହିବ। ବିଛା ରାଶି, ଆଜିର ଦିନରେ ଆମୋଦ ପ୍ରମୋଦ ତଥା ମନୋରଞ୍ଜନ ପଛରେ ଅର୍ଥ ଖର୍ଚ୍ଚ କରିବେ। ମାନସିକ ଚିନ୍ତା ଏବଂ ଶାରୀରିକ ଅସୁବିଧାରେ ଚିନ୍ତିତ ରହିବେ। ଅନିୟନ୍ତ୍ରିତ ବାଣୀ କିମ୍ବା ବ୍ୟବହାରରେ ଝଗଡ଼ାର କାରଣ ବନିପାରେ। କୁଟୁମ୍ବଜନମାନଙ୍କ ସହିତ ଏବଂ ସ୍ନେହୀମାନଙ୍କ ସହିତ ମନୋମାଳିନ୍ୟ ରହିବ। ଧନୁ ରାଶି, ଆଜିର ଦିନ ଆପଣଙ୍କ ପାଇଁ ଲାଭଦାୟକ ହେବ। ଗୃହସ୍ଥ ଜୀବନରେ ସୁଖ ଶାନ୍ତି ରହିବ। ପ୍ରିୟ ବ୍ୟକ୍ତି ସହିତ ମିଳନ ସ୍ମରଣୀୟ ରହିବ। ପ୍ରେମର ସୁଖ ଦକ୍ଷଣ ଏବଂ ଆନନ୍ଦ ନେଇପାରିବେ। ଆୟରେ ସ୍ରୋତ ବଢ଼ିବ। ଉଚ୍ଚ ପଦାଧିକାରୀ ଏବଂ ବରିଷ୍ଠ ନାଗରିକମାନଙ୍କର କୃପାଦୃଷ୍ଟି ରହିବ। ମିତ୍ରମାନଙ୍କର ସୁନ୍ଦର ପର୍ଯ୍ୟଟନର ଆୟୋଜନ ହେବ। ଉତ୍ତମ ଭୋଜନ ପ୍ରାପ୍ତିରେ ସନ୍ତୁଷ୍ଟ ହେବ। ମକର ରାଶି, ବ୍ୟବସାୟ କ୍ଷେତ୍ରରେ ଧନମାନ ତଥା ପ୍ରତିଷ୍ଠାରେ ବୃଦ୍ଧି ହେବ। ବ୍ୟାପାର ହେତୁ ବ୍ୟସ୍ତତା ଏବଂ ଅସୁଲି ହେତୁ ଯାତ୍ରା ଲାଭ ହେବାର ସମ୍ଭାବନା ରହିଛି। ଉଚ୍ଚ ପଦାଧିକାରୀ ଖୁସି ହେବାର ପଦୋନ୍ନତିର ସଂଯୋଗ ହେବ। ସରକାର, ମିତ୍ର ତଥା ବନ୍ଧୁମାନଙ୍କ ଠାରୁ ଲାଭ ହେବ। ଗୃହସ୍ଥ ଜୀବନରେ ଆନନ୍ଦ ଅନୁଭବ ହେବ। ସନ୍ତାନମାନଙ୍କର ପ୍ରଗତି ଆପଣଙ୍କ ମଧ୍ୟରେ ସନ୍ତୋଷର ଭାବନାର ଅନୁଭବ କରାଇବ। କୁମ୍ଭ ରାଶି, ଶାରୀରିକ ରୂପରେ ଅସୁସ୍ଥ ରହିବା ଉପରେ ମଧ୍ୟ ମାନସିକ ସୁସ୍ଥତା ବନାଇ ରଖିବେ। ଆଜି କାମ କରିବାର ଉତ୍ସାହ କମ୍ ରହିବ। ଚାକିରିରେ ଉଚ୍ଚ ପଦାଧିକାରୀମାନଙ୍କ ଠାରୁ ସମ୍ଭାଳି କରି ରହିବାକୁ ପଡ଼ିବ। ମୌଜ ସୌଜ ତଥା ବୁଲିବା ପଛରେ ଧନ ଖର୍ଚ୍ଚ ହେବ। ସନ୍ତାନମାନଙ୍କ ସମ୍ବନ୍ଧରେ ଚିନ୍ତା ରହିବ। ପ୍ରତିଦ୍ୱନ୍ଦ୍ୱୀମାନଙ୍କ ସହିତ ଚର୍ଚ୍ଚାରେ ଓହ୍ଲାନ୍ତୁ ନାହିଁ। ବିଦେଶରୁ ଭଲ ସମାଚାର ମିଳିବ।
ମୀନ ରାଶି, ଆଜି ଆପଣଙ୍କ ଆକସ୍ମିକ ଧନଲାଭ ଯୋଗ ଅଛି। ମାନସିକ ତଥା ଶାରୀରିକ ଶ୍ରମ କାରଣରୁ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଥଣ୍ଡା, ଶ୍ୱାସର ଅସୁବିଧା, କାଶ ଏବଂ ପେଟର ଯନ୍ତ୍ରଣା କଷ୍ଟ ହେବ। ଖର୍ଚ୍ଚରେ ବୃଦ୍ଧି ହେବ। ଜଳାଶୟରୁ ଦୂରରେ ରହିବା ସୁରକ୍ଷା ପାଇଁ ଭଲ। ପୌତ୍ରିକ ସମ୍ପତ୍ତି ଲାଭ ହେବ। ଅନୈତିକ କାମବୃତ୍ତି ଉପରେ ନିୟନ୍ତ୍ରଣ ରଖିବେ। ଈଶ୍ୱର ଭକ୍ତି ଏବଂ ଆଧ୍ୟାତ୍ମିକ ବିଚାର ଆପଣଙ୍କ କଷ୍ଟକୁ କମ୍ କରିବ।